ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମାଟିର ମହୋତ୍ସବର ଶୁଭଖମ୍ବ ସ୍ଥାପନ ସହିତ ଚଳିତ ମାସ 9, 10, 11 ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବ ଆୟୋଜନ ସକାଶେ ବିଗୁଲ ବାଜି ସାରିଛି। ଏହି ଅବସରରେ କମିଟି ଅଧ୍ୟକ୍ଷ ତଥା ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ବାଗ, ସଭାପତି ବ୍ରଜଶ୍ୟାମ ଗୁରୁ, ସାଧାରଣ ସମ୍ପାଦକ ବେଦବ୍ୟାସ ନାଗଙ୍କ ନେତୃତ୍ୱରେ ଶୋଭାଯାତ୍ରା ବାହାରିଥିଲା। ଆଜି ପ୍ରଥମ ଦିନରେ ସକାଳ ସମୟରେ ଗ୍ରାମଦେବୀ ମା ଦ୍ୱାରସନୀ ମନ୍ଦିରରୁ ପୂଜା କରି ଜଗନ୍ନାଥ ମନ୍ଦିର ଦେଇ ଶୋଭାଯାତ୍ରା ନଗର ପରିକ୍ରମା କରି ରେଲବାଇ ଖେଳପଡ଼ିଆକୁ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଓଡ଼ିଶା ବିଜେପି ଉପସଭାପତି ଶିବାଜୀ ମହାନ୍ତି ସହ ସ୍ଥାନୀୟ ବିଧାୟକ ଶ୍ରୀ ବାଗ ସହ ବିଭିନ୍ନ ସାଂସ୍କୃତିକ ଦଳ, ସ୍କୁଲ ଛାତ୍ରଛାତ୍ରୀ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କର୍ମକର୍ତ୍ତା ସହ ମହୋତ୍ସବ ସମିତିର ସଦସ୍ୟ ସଦସ୍ୟା ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ଚଳିତ ବର୍ଷ ଦ୍ୱିତୀୟ ମାଟିର ମହୋତ୍ସବ ହୋଇଥିବା ଜାଣି ଲୋକଙ୍କ ମଧ୍ୟରେ ଅଜସ୍ର ଆଗ୍ରହ ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକ ମହୋତ୍ସବର ମଜା ନେବାକୁ ଚାହିଁ ବସିଥିଲେ। ଏହି ମହୋତ୍ସବରେ ବିବିଧତା ଦ୍ରବ୍ୟ ଷ୍ଟଲମାନଙ୍କରେ ଦେଖିବା ସହ ଏତତ୍ ବ୍ୟତୀତ ସାଂସ୍କୃତିକ ପ୍ରଦର୍ଶନ କରିବାକୁ ଆସିଛନ୍ତି ରାଜ୍ୟର ସୁନାମଧନ୍ୟ କଳାକାର, ଯେଉଁମାନେ ବିଦେଶରେ ତାଙ୍କର ଛାପ ଛାଡ଼ି ସାରିଛନ୍ତି। ଚଳିତ ବର୍ଷ ଶୋଭାଯାତ୍ରାରେ ମଧ୍ୟ ଆକର୍ଷଣୀୟ ହୋଇଥିବା ଯେହେତୁ ଅନେକ ସାଂସ୍କୃତିକ ଦଳ ଭାଗ ନେବ।
ତ ଏ ମାଟିକୁ ପ୍ରଣାମ ଜଣାଉଛି। ସେ ଏଠି ଆମର 64 ଯୋଗିନୀ ଯେଉଁ ଆମର ରହିଛି, ମନ୍ଦିର ରହିଛି, ଆଉ ଏଠିକାର ମା ଯିଏ ଇଷ୍ଟଦେବୀ ମା ଦୁଆରସିନୀ ଯିଏ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି ଏବଂ ତା ସହିତ ଧନ୍ୟବାଦ ଜଣାଇବି ମୋର ଭାଇ ଲକ୍ଷ୍ମଣ ଭାଇଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କର ନିମନ୍ତ୍ରଣ ତ କହିବିନି, ତାଙ୍କର ସ୍ନେହ ଶ୍ରଦ୍ଧାରେ ଯେଉଁ ଡାକରା ଥିଲା ସେଥିରେ ଆସିଥିଲି। ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା। ଏ ଦ୍ୱିତୀୟ କଣ୍ଟାବାଞ୍ଜି ମାଟି ମହୋତ୍ସବ, ନାଁଟା ବଡ଼ ସୁନ୍ଦର ଯେ ମାଟିର ମହୋତ୍ସବ। ଏ ମାଟି ତ କଳାରେ ପରିପୂର୍ଣ୍ଣ ହେଇକି ରହିଛି। ଆଉ ଆଜି ଅନେକ ଗୁଡ଼ିଏ କଳାକୃତି ବି ଆମେ ଦେଖିଲେ, ସମ୍ବଲପୁରୀ ନାଚ, ଢେମସା ଦେଖିଲେ, ସଙ୍ଗୀତ ବି ଦେଖିଲେ, ଓଡ଼ିଶୀ ନାଚ ବି ଦେଖିଲେ ତା ଭିତରେ। ଆଉ ଆଜି ସକାଳୁ ଆମେ ମଶାଲ ଯାତ୍ରାରୁ ଆରମ୍ଭ କରିକି, ଆମର ଏଇ ମାଟି ମହୋତ୍ସବ ଯେଉଁ ହେଉଛି ତାର ମଶାଲ ଯାତ୍ରାଠୁ ଆରମ୍ଭ କରି ତୁରେଇକେଲାରେ ଲୋକ ମହୋତ୍ସବ, ଆମର ଯେଉଁ ବ୍ଲକ ସ୍ତରୀୟ, ତାପରେ ତୁରେଇକେଲା ବଙ୍ଗୋମୁଣ୍ଡାର ଲୋକ ମହୋତ୍ସବ, ସେଠିକି ଯିବା ବି ଗୋଟେ ସୌଭାଗ୍ୟ ମିଳିଲା। ତା ସହିତ ଆମେ କପିଲା ଭଟ୍ଟା ସେଠିକି ଗଲୁ, ଗୋଟେ ଫୁଟବଲ ମ୍ୟାଚ୍ ବି ଥିଲା। ମୁଁ କହିଲି ଆଜି ବଡ଼ ସୁନ୍ଦର ଦିନଟେ, କଳା ସହିତ ଆଜି ଖେଳକୁଦର ବି ସବୁ ଗୋଟେ ସମ୍ମିଶ୍ରଣ ହେଲା। ଏବେ ସନ୍ଧ୍ୟାବେଳେ ଆମେ ବସିକିରି ୟାର ଆନନ୍ଦ ନେଉଥିଲେ। ଆମେ ମାଟି ମହୋତ୍ସବ ଯେଉଁ ଅଛି, ସକାଳ ମଶାଲ ଯାତ୍ରା ପରରୁ ଏବେ ସନ୍ଧ୍ୟାବେଳର ତ ବହୁତ ଖୁସି ଲାଗିଲା ଆସିକି। ଆଉ ଯେତେବେଳେ ବି ଆମେ ପଶ୍ଚିମ ଭାଗ ଓଡ଼ିଶାକୁ ଆସୁ, ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାରର କଳାକୃତି ଏଠି ରହିଛି। ତେଣୁକରି ଗୋଟେ ସୌଭାଗ୍ୟ ମିଳେ ଏଠି ବେଶଭୂଷା, ପରିପାଟି, ବାଦ୍ୟଯନ୍ତ୍ର, ତା ସହିତ ଲୋକଗୀତ, ଲୋକନୃତ୍ୟ, ଏ ସବୁବେଳେ ଆମୋଦଦାୟକ, ଆନନ୍ଦଦାୟକ। ତେଣୁକରି ମୋର ସୌଭାଗ୍ୟ ଯେ ଆଜି ସେମିତି ଗୋଟେ ଜାଗା, ସେମିତି ଗୋଟେ ମହୋତ୍ସବକୁ ମୁଁ ଆସିଛି ଆଉ ବହୁତ ଖୁସି ଲାଗିଲା।
ଏ ଅଞ୍ଚଳର ବସି ରହିଥିବା କଳାକାରମାନଙ୍କୁ ଚେତାବାର ଯେନ୍ ସାହସ ରଖିଛନ୍ ଆଉ ଯେନ୍ ଭଳିଆ ବିଭିନ୍ନ କଷ୍ଟକୁ ସହିକିରି ଆଜି ଇଏ ମାଟିର ମହୋତ୍ସବକୁ ଦ୍ୱିତୀୟ ବର୍ଷରେ ଯେନ୍ ସ୍ତରକୁ ପହଞ୍ଚେଇଛନ୍, ନିଶ୍ଚିତ ଭାବରେ ଅଞ୍ଚଳର କଳାକାରମାନେ ଯେତେ ଉତ୍ସାହିତ ଅଛନ୍, କଳାକାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଉତ୍ସାହ ଅଛନ୍। ନିଶ୍ଚିତ ଭାବରେ ଆଶା କରୁଛୁ ଇଏ 9, 10, 11 ଗୋଟେ ଝୁମର ରାତ ହେବା। ଆଉ ଆଜି ପହିଲା ଦିନ ଯେନ୍ ଭଳିଆ ଗୋଟେ ଅତିଥି ପାଇଛୁ, ସିନେମା ଜଗତର ଜଣେ ଛୋଟ ହିରୋ, ଯିଏ ଯାହା ଶିଖେଇଛନ୍, ମାନେ ଦୁନିଆକୁ ଯାହା ଦେଖେଇଛନ୍, ଯାହାକୁ ଆମେ ଛୋଟ ବେଲୁ ଟିଭି ମାଧ୍ୟମରେ ଦେଖବାର୍ ଲାଗି ପାଉଥିଲୁ, ଯାହା ନାଁକୁ ଶୁଣୁଥିଲୁ, ସେ ବ୍ୟକ୍ତିତ୍ୱକୁ ଆଜି କଣ୍ଟାବାଞ୍ଜି ମାଟି ପାଇକରି ବହୁତ ଧନ୍ୟ ମନେ କରୁଛେ। ଆଉ ନିଶ୍ଚିତ ଭାବରେ ଆଶା କରମି ସେଇଭଳିଆ କଣ୍ଟାବାଞ୍ଜିକୁ ଅଭିନେତାମାନଙ୍କର ଭଲ ପାଇବାର ଥାଉ ଏବଂ କଳାକାରମାନଙ୍କର ଭଲ ପାଇବାର ଥାଉ। ଇ ଦିନ ବି ଆସବା କି ଇନ ଆର୍ ବହୁତ ମହାନ ମହାନ କଳାକାର କଣ୍ଟାବାଞ୍ଜି ମାଟିକୁ ସ୍ୱାଗତ ଜଣାଉଛୁ। ଆସୁନ୍ ଆଉ ଅଞ୍ଚଳର ଲୋକକୁ ଗୋଟେ ନୂଆ ଶିକ୍ଷା ଦଉନ୍ ଆଉ କଳାକେ ଜଗଉନ୍। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।